ଏଣିକି ଘର ବି ଭଡ଼ାରେ ଦେବ ଓୟୋ। ଓୟୋ ବେଲଭିଲା ମାଧ୍ୟମରେ ଅଷ୍ଟ୍ରେଲୀୟ ସ୍ୱଳ୍ପକାଳୀନ ଭଡ଼ା ପରିଚାଳନା ଷ୍ଟାର୍ଟଅପ୍ ମେଡିକମ୍ପିକୁ କିଣିଛି, ଯାହା ଓୟୋକୁ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡର ନିଜର ଭ୍ୟାକେସନ୍ ହୋମ୍ ବ୍ୟବହାରକୁ ବିସ୍ତାର କରିବାରେ ସାହାଯ୍ୟ କରିବ। କିନ୍ତୁ ଓୟୋ ଏହି କମ୍ପାନୀକୁ କିଣିବା ପରେ ମଧ୍ୟ ମେଡକମ୍ପି ଏକ ସ୍ୱାଧୀନ ବ୍ରାଣ୍ଡ ଭାବରେ କାର୍ଯ୍ୟ ଜାରି ରଖିବ। ମେଡକମ୍ପି 2015 ମସିହାରେ କ୍ୱାରିନ୍ ସ୍ୱାଇଗୋଫର ଏବଂ ସାବ୍ରିନା ବେଥନିଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଏହି କମ୍ପାନୀ ଅଷ୍ଟ୍ରେଲିଆରେ 1200ରୁ ଅଧିକ ସମ୍ପତ୍ତି ପରିଚାଳନା କରେ ଏବଂ ଭଡ଼ା ପାଇଁ ପରିଚାଳନା ସେବା ପ୍ରଦାନ କରେ। ଏହାର ସିଡନୀ, ମେଲବୋର୍ଣ୍ଣ, ବ୍ରିସବେନ୍, ପର୍ଥ ଏବଂ ଆଡେଲେଡରେ କାର୍ଯ୍ୟାଳୟ ରହିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଏହାର ମୋଟ ବୁକିଂ ମୂଲ୍ୟ 60 ନିୟୁତ ଆମେରିକୀୟ ଡଲାରରେ ପହଞ୍ଚିଛି। ଲିଙ୍କଡଇନ୍ରେ ଏକ ପୋଷ୍ଟରେ ସ୍ୱାଇଗୋଫର ଲେଖିଛନ୍ତି, "ଏହା ଆନୁଷ୍ଠାନିକ ଯେ ମେଡକମ୍ପିକୁ ଓୟୋ ଦ୍ୱାରା ଅଧିଗ୍ରହଣ କରାଯାଇଛି। ଆମେ ଚେକ୍ ମାଇ ଗେଷ୍ଟ, ବେଲଭିଲା ଏବଂ ଜି6 ଭଳି ବ୍ରାଣ୍ଡ ସହିତ ଓୟୋ ପରିବାରରେ ଯୋଗ ଦେବା ପାଇଁ ଅତ୍ୟନ୍ତ ଉତ୍ସାହିତ।" ଓୟୋ ପ୍ରତିଷ୍ଠାତା ଏବଂ ସିଇଓ ରିତେଶ ଅଗ୍ରୱାଲ ଅଧିଗ୍ରହଣ ଉପରେ ଖୁସି ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ ସେ ଏକାଠି କାମ କରିବାକୁ ଉତ୍ସାହିତ। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଏହି କାରବାରରେ 1.9 ନିୟୁତ ଆମେରିକୀୟ ଡଲାରର ଆଗୁଆ ଇକ୍ୱିଟି ଏବଂ 9.6 ନିୟୁତ ଆମେରିକୀୟ ଡଲାରର ସ୍ଥଗିତ ଷ୍ଟକ୍ ଅନ୍ତର୍ଭୁକ୍ତ, ଯେଉଁଥିରେ ନଗଦ ଅଂଶ ମଧ୍ୟ ଅନ୍ତର୍ଭୁକ୍ତ।